ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଅପହରଣକାରୀ ଓ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଆସିଲା ଆଉ ଏକ ଅଡିଓ। ଅପହରଣକାରୀଙ୍କୁ 50 ଲକ୍ଷ ମିଳିଥିବା ନେଇ ଅଡିଓରେ ଖୁଲାସା। ସେପଟେ ରିମାଣ୍ଡ ଅବଧି ସରିବା ପରେ ଆଜି ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବ ପୋଲିସ। 3 ବର୍ଷ ପରେ ଗିରଫ ଦୁଷ୍କର୍ମ ଅଭିଯୁକ୍ତ। ଜନ୍ମଦିନ ପାର୍ଟିକୁ ଡାକି ଦୁଷ୍କର୍ମ ଅଭିଯୋଗ ଘଟଣାରେ ବାନ୍ଧିଲା ପୋଲିସ। 3 ବର୍ଷ ତଳେ ଇନଫୋସିଟି ଥାନାରେ ହୋଇଥିଲା ଅଭିଯୋଗ। ଦୁଷ୍କର୍ମ ପରେ ବିବାହର ପ୍ରଲୋଭନ ଦେଖାଇଥିଲେ ଅଭିଯୁକ୍ତ। ବାଲୁଗାଁ ଖେଡ଼ପଡ଼ା ନିକଟରେ ରାସ୍ତା କଡ଼କୁ ଓଲଟିଲା ବସ୍। ବସ୍ରେ ଥିବା 50 ଯାତ୍ରୀଙ୍କ ମଧ୍ୟରୁ 20 ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ବସ୍ ରାକମାରୁ ନୟାଗଡ଼ ଯିବାବେଳେ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ତନାଘନା, ଉଦ୍ଧାର କାର୍ଯ୍ୟ ଜାରି। ବାଲେଶ୍ୱର ଜିଲ୍ଲା କୁପାରୀରେ ଜନବସତି ମୁହାଁ ହାତୀ। ସାରିସୁଆ ପାହାଡ଼ରୁ 3 ଦିନ ତଳୁ ଜନବସତିକୁ ପଶି ଆସିଛି ଦନ୍ତା। ଜଙ୍ଗଲକୁ ଫେରି ପାରିନଥିବାରୁ ଗ୍ରାମବାସୀଙ୍କ ମନରେ ଆତଙ୍କ। ଖାଦ୍ୟ ଅନ୍ୱେଷଣ ପାଇଁ ଆସି ଗାଁ ମୁହାଁ ହୋଇଥିବା ଅନୁମାନ। ଚମ୍ପୁଆ ରେଞ୍ଜରେ ଗାଁ ମୁହାଁ 16 ଟିକି ହାତୀ। ପଶ୍ଚିମରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି। ଆଜି ବି ପ୍ରଚଣ୍ଡ ତାତି ନେଇ ପାଞ୍ଚ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଗରମ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ଯାଏଁ ରାଜ୍ୟର ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ଇରାନ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ। ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ବୈଠକରେ ଇରାନ ପ୍ରସ୍ତାବର ସମୀକ୍ଷା ପରେ ଟ୍ରମ୍ପଙ୍କ ମତ। ହରମୁଜ ପ୍ରଣାଳୀରେ ଇରାନ ବିଶୃଙ୍ଖଳା କରୁଥିବା ଆଣିଲେ ଅଭିଯୋଗ। ଏବଂ ଦିଲ୍ଲୀ ବିପକ୍ଷରେ ବେଙ୍ଗାଲୁରୁର ଦମଦାର ବିଜୟ। 76 ରନ୍ର ଟାର୍ଗେଟକୁ 6.3 ଓଭରରେ ପୂରା କରିନେଲା ଆରସିବି। ଇତିହାସ ରଚିଲେ କିଙ୍ଗ କୋହଲି। ପ୍ରଥମ ବ୍ୟାଟର ଭାବେ ଆଇପିଏଲ୍ରେ କଲେ 9000 ରନ୍। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ମାତ୍ର 75 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦିଲ୍ଲୀ।